ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଜପୁର ବିକାଶ ମଞ୍ଚ ପକ୍ଷରୁ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଜ ପାଖରେ ଥିବା ବଳକା ଶୀତବସ୍ତ୍ର ଓ ଅନ୍ୟାନ୍ୟ କପଡ଼ା ମଞ୍ଚ ପକ୍ଷରୁ ସଂଗ୍ରହ କରାଯାଇ ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି। ଯେଉଁମାନଙ୍କ ପାଖରେ ଏଭଳି କପଡ଼ା ରହିଛି, ସେମାନଙ୍କୁ ଆଣି କିଆନାଳି ଛକଠାରେ ଖୋଲାଯାଇଥିବା ସଂଗ୍ରହ କେନ୍ଦ୍ରରେ ଦେଇପାରିବେ ବୋଲି ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଯାଜପୁର ଥାନା ଅଧିକାରୀ, ସବଜିଲ୍ଲାଙ୍କ ସମେତ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।